ଗଜପତି ଜିଲ୍ଲାରେ କରୋନା ଭୂତାଣୁ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ କୋଭିଡ-19 ସ୍ୱତନ୍ତ୍ର ଚିକିତ୍ସାଳୟ ଆଜିଠାରୁ ଜନସାଧାରଣଙ୍କ ସେବା ପାଇଁ କାର୍ଯ୍ୟକ୍ଷମ ହୋଇଛି।
ପେସେଣ୍ଟ ଆସନ୍ତୁ, କିନ୍ତୁ ଯିଏ ବି ଆସିବେ ଟ୍ରିଟମେଣ୍ଟ।
ଗଜପତି ଜିଲ୍ଲାପାଳ ଅନୁପମ ସାହା ଆଜି ଆନୁଷ୍ଠାନିକ ଭାବେ ଏହାକୁ ସାଧାରଣଙ୍କ ସେବା ପାଇଁ ଲୋକାର୍ପିତ କରିଛନ୍ତି। 100 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଚିକିତ୍ସାଳୟରେ ଆଇସିୟୁ ପାଇଁ ଅଧିକ 10 ଗୋଟି ଶଯ୍ୟା ରହିଛି। ମୋଟ 110ଟି ଶଯ୍ୟା ରହିଛି। ତେବେ କରୋନାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର କୋଭିଡ-19 ସ୍ୱତନ୍ତ୍ର ଚିକିତ୍ସାଳୟ ଏକ ବଳିଷ୍ଠ ପଦକ୍ଷେପ। ଆଜିଠାରୁ ଏଠାରେ ଲୋକଙ୍କ ସେବା ଆରମ୍ଭ ହେବ। ଏଠାରେ ମୋଟ 20 ଜଣ ଡାକ୍ତରଙ୍କ ସହ 43 ଜଣ କର୍ମଚାରୀ ଯଥା ଟେକ୍ନିସିଆନ୍ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ କର୍ମଚାରୀ ହାଇଟେକ୍ ଦ୍ୱାରା ନିୟୋଜିତ ହୋଇଛନ୍ତି। ଏହି ଅବସରରେ ଜିଲ୍ଲାସ୍ତରୀୟ ବହୁ ପଦ ଅଧିକାରୀ ଓ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଗୌଡ଼ରାଣୀ ପଟ୍ଟନାୟକ, ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
ହଁ, ଆପଣ ଯେମିତି ଜାଣିଛନ୍ତି, ଆମର କୋଭିଡ-19 ହସପିଟାଲ ଆମର ପ୍ରିପାରେସନଟା ଚାଲିଥିଲା, ଯୋଉଟା ବର୍ତ୍ତମାନ ରେଡି ଟୁ ଅପରେଟ୍ ହେଇଛି ଏଠି।
ଲାଇଟ୍ ମାରିବେ, ଲାଇଟ୍ ମାରିବେ।
ଆଉ ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଓଏସ୍ ଆସିଲା ଏବଂ ହାଇଟେକ୍ ମେଡିକାଲ ଭୁବନେଶ୍ୱର ଏବଂ NBCC Odisha hi tech ଏବଂ ଭୁବନେଶ୍ୱର ଲିମିଟେଡ୍। OHCC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। NBCC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହସ୍ପିଟାଲ, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦିଆହେଇଛି, ପୁରା ଚାରିଟେବୁଲ ନେଉଛି। ଆଉ ଏବେ ଏଇଠି ଆମର 110 ବେଡ୍ ର ଫେସିଲିଟି ରହିବ, ଯୋଉଥିରେ ଷ୍ଟେଜ୍ରେ ପେସେଣ୍ଟଙ୍କର ଆଇସୋଲେସନ୍ ଆମର ରେଡି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ଏହାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଆଶା କରୁଛୁ କି ଗଜପତି ଜିଲ୍ଲାରେ ଯେତିକି ଆମର ମେଜର ସବୁ ନିଆହେଇଛି ଆଉ ଆମ ଲୋକମାନଙ୍କର ସହଯୋଗରେ ଆମର ରୋଗୀ ସଂଖ୍ୟା ହେବ ନାହିଁ, କାହାକୁ କରୋନା ହେଉନାହିଁ। କିନ୍ତୁ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଦୁର୍ଭାଗ୍ୟବଶତଃ ଯଦି ହେବ, ତାହେଲେ ଏଇଠି ଆଣିକି ଆମେ ରଖିବୁ ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯିବ।
ଆଉ କ'ଣ ଅଛି?
ସାର୍, କରୋନାରେ ଯେଉଁଟାକି ଗୁରୁତ୍ୱ ରହୁଛି କରୋନା ପେସେଣ୍ଟ ପାଇଁ ଭେଣ୍ଟିଲେଟର, କେତେଟା ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି?
ଭେଣ୍ଟିଲେଟର ବ୍ୟବସ୍ଥା ଆମର ଆସୁଛି। ବର୍ତ୍ତମାନ ଭେଣ୍ଟିଲେଟରଟା ଷ୍ଟାର୍ଟ ହେଇନି ଆହୁରି। Around 5 to 10 number of ventilators will come. ଆମର 10 ଶଯ୍ୟା ବିଶିଷ୍ଟ ଆଇସିୟୁ ପାଇଁ ଆମେ ପ୍ରିପାରେସନ୍ କରୁଛୁ।
ଭେଣ୍ଟିଲେଟର କେବେଠୁ କାର୍ଯ୍ୟକ୍ଷମ ହେବ?
Ventilator, it will take some 4-5 days time to start.
କେତେ ସଂଖ୍ୟକ ଡାକ୍ତର ରହିବେ ସେମାନେ କି ସେବା ଯୋଗାଇ ଦେବେ?
ଆମର ଟୋଟାଲ 20 ନମ୍ବର ଅଫ୍ ଡକ୍ଟର୍ସ ଆସିବେ ଆଉ entire medical team including nurses, paramedics ଆଉ ହସ୍ପିଟାଲ ମ୍ୟାନେଜର, ଦେନ୍ ଆମର ସମସ୍ତ ସେମିତି ଅଛନ୍ତି। Around 70 to 80 people will be to work.
ସମସ୍ତ ଷ୍ଟାଫ୍ କେବଳ ହାଇଟେକ୍ରେ ରହିବେ ନା ସରକାରୀ ଡାକ୍ତରମାନଙ୍କୁ ନିୟୋଜିତ କରାଯିବ?
ନା, ଆମର ମ୍ୟାନ୍ ପାୱାରଟା ହାଇଟେକ୍ରୁ ହିଁ ସେମାନେ ଦେବେ ଆଉ ତାଙ୍କୁ କେବଳ ସୁପରଭିଜନ ଏବଂ ମନିଟରିଂ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ମାନେ ମଧ୍ୟ କରିବେ।
ଆଉ ମୁଖ୍ୟ ଜିନିଷ ମ୍ୟାଡ଼ାମ୍, ସାର୍, ସାନିଟାଇଜର୍ ରହୁଛି, ସେଇ ଉପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ଆମର ଯେଉଁ ପ୍ରୋଟୋକଲ୍ ରହିଛି for operation of COVID hospital, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ପ୍ରୋଟୋକଲ୍ ଦିଆହେଇଛି, ତାକୁ ଆମେ ଫଲୋ କରୁଛୁ। କେମିତି ମାନେ ଏରିଆଟା ସାନିଟାଇଜ୍ କରାହେବ, ମପିଂ ଅଫ୍ ଫ୍ଲୋର୍ କେମିତି କରାହେବ ଏବଂ ପର୍ ବେଡ୍ କେତିକି ସଂଖ୍ୟାର ଷ୍ଟାଫ୍ ନର୍ସ ରହିବା କଥା, କେତିକି ସଂଖ୍ୟାର କ୍ଲିନିଂ ଫେସିଲିଟି ରହିବା କଥା, ସେସବୁକୁ ଆମେ ମାନେ ଦୃଷ୍ଟିରେ ରଖିଛୁ। ଯେହେତୁ this corona is a very contagious kind of disease, ତ ତାର ପ୍ରପର ପ୍ରୋଟୋକଲ୍ ଆସିଛି, ତ everything is being followed.
Prabhat.